ଢେଙ୍କାନାଳରୁ ୧ ଟନ୍ ୭ କ୍ଵିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଦୁବାଇକୁ ରପ୍ତାନୀ। ଭାରତ ସରକାରଙ୍କ ଆପେଡା, ରାଜ୍ୟ ସରକାରଙ୍କ ପାଲାଡିୟମ ଓ ଜିଲ୍ଲା ଉଦ୍ୟାନ କୃଷି ବିଭାଗର ସହଯୋଗରେ ବିଦେଶକୁ ଗଲା ଆମ୍ବ। ଜୁଆଙ୍ଗ ଜନଜାତିଙ୍କ ମୁହଁରେ ହସ ଫୁଟାଇଲା ଡବଲ ଇଞ୍ଜିନ୍ ସରକାରର ଯୋଜନା। ଖୁବ୍ ଶୀଘ୍ର ଲଣ୍ଡନ ଓ ରୋମକୁ ରପ୍ତାନୀ କରାଯିବାର ବ୍ୟବସ୍ଥା ଚାଲୁ ରହିଛି। ଢେଙ୍କାନାଳରୁ ବିଦେଶକୁ ରପ୍ତାନୀ ହେଲା ଆମ୍ବ। ୧ ଟନ୍ ୭ କ୍ଵିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଢେଙ୍କାନାଳରୁ ଦୁବାଇକୁ ରପ୍ତାନୀ କରାଯାଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଢେଙ୍କାନାଳର ଆମ୍ବ ଚାଷୀ। ଢେଙ୍କାନାଳ ସପ୍ତଶଯ୍ୟା ଓ ଭଅଁରନାଳୀ ଅଞ୍ଚଳର ଜୁଆଙ୍ଗ ଜନଜାତିର ମହିଳାମାନେ ଏହାକୁ ସ୍ୱତନ୍ତ୍ର ଭାବେ ବକ୍ସ ପ୍ୟାକିଂ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିଛନ୍ତି। ବିଦେଶରେ ଢେଙ୍କାନାଳ ଆମ୍ବର ଚାହିଦା ରହିଛି। ଇଟାଲୀ, ଲଣ୍ଡନ ପରେ ଏଥର ଦୁବାଇବାସୀ ଚାଖିବେ ଢେଙ୍କାନାଳ ସୁଆଦିଆ ଆମ୍ରପଲ୍ଲୀ ଆମ୍ବ। ଢେଙ୍କାନାଳ ସଦର ବ୍ଲକ ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର ପକ୍ଷରୁ ୧ ଟନ୍ ୭ କ୍ଵିଣ୍ଟାଲ ଆମ୍ବ ହେଲା ରପ୍ତାନୀ। ଭାରତ ସରକାରଙ୍କ ଆପେଡା, ରାଜ୍ୟ ସରକାରଙ୍କ ପାଲାଡିୟମ ଓ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ମାଧ୍ୟମରେ ଏହା ସମ୍ଭବ ହୋଇପାରିଛି। ରପ୍ତାନୀ ହୋଇଥିବା ଆମ୍ବ ସବୁକୁ ସପ୍ତଶଯ୍ୟା ଓ ଭଅଁରନାଳୀ ଅଞ୍ଚଳର ଜୁଆଙ୍ଗ ଜନଜାତିର ମହିଳାମାନେ ବକ୍ସ ପ୍ୟାକିଂ, ଟ୍ୟାପିଂ, ଷ୍ଟିକରିଂ ଓ ନମ୍ବରିଂ କରିଥିଲେ। ଏସବୁ କାମ ବଦଳରେ ସେମାନେ ବେଶ୍ ଦୁଇ ପଇସା ରୋଜଗାର ମଧ୍ୟ କରିପାରିଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଜୁଆଙ୍ଗ ଜନଜାତିର ମହିଳାମାନେ। ଆପେଡା ଓ ପାଲାଡିୟମ ମାଧ୍ୟମରେ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ମଧ୍ୟ ଦିଆଯାଇଥିଲା। ଏପଟେ ବିଦେଶକୁ ଆମ୍ରପଲ୍ଲୀ ଆମ୍ବ ରପ୍ତାନୀ କରିବା ସହିତ ଦୁଇ ପଇସା ଅଧିକା ଆୟ କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଆମ୍ବ ଚାଷୀ। ଏଭଳି ହେବା ଦ୍ୱାରା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବା ସହ ଆମ୍ବ ଚାଷ ପ୍ରତି ଜିଲ୍ଲାର ଅନ୍ୟ ଚାଷୀ ଅଧିକ ମନ ବଳାଇବେ ବୋଲି ଆମ୍ବ ଚାଷୀ କହିଛନ୍ତି। ଚଳିତ ବର୍ଷ ଢେଙ୍କାନାଳ ଜିଲ୍ଲାରେ 70,000 ମେଟ୍ରିକ୍ ଟନ୍ରୁ ଅଧିକ ଆମ୍ବ ଉତ୍ପାଦନ ହୋଇଛି। ବିଶେଷ କରି ଢେଙ୍କାନାଳ ସଦର ବ୍ଲକ ସପ୍ତଶଯ୍ୟା ଅଞ୍ଚଳରେ ଅନେକ ଚାଷୀଙ୍କର ପ୍ରାୟ 20 ଟନ୍ରୁ ଅଧିକ ସୁଆଦିଆ ଆମ୍ରପଲ୍ଲୀ ଓ ଦଶେରୀ ଆମ୍ବ ଫଳିଛି, ଯେଉଁଥିରୁ ୧ ଟନ୍ ୭ କ୍ଵିଣ୍ଟାଲ ଆମ୍ରପଲ୍ଲୀ ଆମ୍ବ ଦୁବାଇକୁ ରପ୍ତାନୀ କରାଯାଇଛି। ଆମ୍ବ ସବୁକୁ ତୋଳାଯାଇ ଥଣ୍ଡା ପାଣିରେ ପ୍ରଥମେ ଧୁଆଯିବା ପରେ ସ୍ୱତନ୍ତ୍ର ଭାବେ ବକ୍ସ ପ୍ୟାକିଂ କରାଯାଇଥିଲା। ପରେ କଲିକତା ପଠାଯାଇଥିଲା। ସେଠାରୁ ବିମାନ ଯୋଗେ ସିଧାସଳଖ ଦୁବାଇକୁ ଯିବ ବୋଲି ସପ୍ତଶଯ୍ୟା ଆଗ୍ରୋ ପ୍ରଡ୍ୟୁସର ତଥା ନିର୍ଦ୍ଦେଶକ ସୁଦୀପ୍ତ ରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି। 2023ରେ ଢେଙ୍କାନାଳର ଆମ୍ବ ପ୍ରଥମେ ଦୁବାଇ, ପରେ 2024ରେ ଇଟାଲୀ ଏବଂ ଦୁବାଇକୁ ରପ୍ତାନୀ ହୋଇଥିଲା। ଚଳିତ ବର୍ଷ ପୁଣି ଦୁବାଇକୁ ଆମ୍ବ ରପ୍ତାନୀ ସମ୍ଭବ ହୋଇଥିବା ବେଳେ ଖୁବ୍ ଶୀଘ୍ର ଲଣ୍ଡନ ଓ ରୋମକୁ ମଧ୍ୟ ଆମ୍ବ ରପ୍ତାନୀ କରାଯିବ ବୋଲି ଏକ୍ସପୋର୍ଟର ତମଲ ସରକାର କହିଛନ୍ତି। ଆମ୍ବ ରପ୍ତାନୀ କ୍ଷେତ୍ରରେ ଢେଙ୍କାନାଳ ଜିଲ୍ଲା ସମଗ୍ର ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।